ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଥରେ ଏକ୍ଜାମ୍ ପାଇଁ ସିଡ୍ୟୁଲ୍ ଆସିଯାଇଛି। ତେବେ ଚାଲନ୍ତୁ, କାହାର କେବେ କ'ଣ ଏକ୍ଜାମ୍ ଅଛି ଦେଖିନେବା ଚାଲନ୍ତୁ। ତେବେ ଦେଖିପାରୁଥିବେ 24 ତାରିଖର ନୋଟିସ୍ଟିଟା। ତ ଚାଲନ୍ତୁ ଆଗେ ଡାଉନଲୋଡ଼ କରିନେବା। ଏବେ ଦେଖିପାରୁଥିବେ PDFଟି ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ ନା, ଇଏ ନୁହଁ, ଇଏ schedule of requirement examination for the month of the September, A schedule ଅଛି। ଠିକ୍ ଅଛି, ହଁ, ଏବେ ଡାଉନଲୋଡ଼ ହେଇଯାଇଛି। ତ ପ୍ରଥମେ ଅଛି କମ୍ବାଇନ୍ ଅଡ଼ିଟର 2019ର, ଯେଉଁ ତାର ଏକ୍ଜାମ୍ ଅଛି 2 ସେପ୍ଟେମ୍ବର ଅଛି ଟୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଠିକ୍ ଅଛି। Junior clerk cum typist 2016ର ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଅଛି। ଠିକ୍ ଅଛି। ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର 2019ର ଯେଉଁ ବାହାରିଥିଲା, ତେବେ ତାର ଅଛି 13/9/2021 ଟୁ 15/9/2021 ଭିତରେ ତାର ଏକ୍ଜାମ୍ ହେବ। CPHC 2017ର ସେମିତି ଆପଣଙ୍କର ଇଣ୍ଟରଭ୍ୟୁ ଅଛି କେବେ ନା 16/9/2021ରୁ ଆପଣଙ୍କର 5/10/2021 ଭିତରେ। ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ULB 2019ର ଯେଉଁ ଥିଲା, ତାର CST ଅଛି ଯେଉଁଟାକି 17/9/2021ରେ। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର 2017ର ସେମିତି ଅଛି, ମେନ୍ ରିଟିନ୍ ଏକ୍ଜାମ୍ କେବେ ଅଛି? 16/9/2021ରେ। ଷ୍ଟାଫ୍ ନର୍ସ 2019ର ସେମିତି ଏକ୍ଜାମ୍ ଅଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ 20/9/2021ରେ। କମ୍ପ୍ୟୁଟର ଅପରେଟର କମ୍ ଷ୍ଟୋର କିପରର ମେନ୍ ଏକ୍ଜାମିନେସନ୍ ରିଟିନ୍ ଏକ୍ଜାମିନେସନ୍ ଅଛି 22/9/2021ରେ। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିକାଲ ତ 2017ର ତାର ଏକ୍ଜାମ୍ ଅଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ 24/9/2021ରେ। ଆସିଷ୍ଟାଣ୍ଟ ଫୁଡର ଡେଭଲପମେଣ୍ଟ ଅଫିସର ଯେଉଁଟାକି ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 26/9/2021ରେ। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2ର ସେମିତି ଏକ୍ଜାମିନେସନ୍ ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଛି 28/9/2021ରେ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016ର ସେମିତି ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଛି 30/9/2021ରେ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗୁଛି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ବି ବେନିଫିଟ୍ ମିଳୁଛି, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। Thank you.